ଯେନ୍ ଇତିହାସ ସୃଷ୍ଟି ହେଇଛେ, ଆଜି ଅନ୍ୟ ପାର୍ଟି ମାନେ ଦେଖିକରି ଭୟ କଲେ ନ। ଆଜି ବିଜୁ ଜନତା ଦଳର କର୍ମକର୍ତ୍ତା ଆଜି ନେତୃମଣ୍ଡଳୀକୁ ଦୁର୍ବଳ ବୋଲି ଭାବୁଥିଲେ କାଲ ତକ, କିନ୍ତୁ ଆଜି ଆପଣମାନଙ୍କର ଉପସ୍ଥିତି ଜଣେଇ ନେଇଛେ ଓଡ଼ିଶାକେ ଯେ ନୂଆପଡ଼ାରେ ବିଜୁ ଜନତା ଦଳ ସଶକ୍ତ ଅଛେ, ସୁଦୃଢ଼ ଅଛେ, ଲଢ଼େଇ କରବାର ଜିତବା।
ଆଜି ପ୍ରମାଣିତ ଆପଣମାନେ କରିଛନ୍। ମୁଇଁ ଆଉ ଭାଷଣ ନାଇଁ ଦିଏ, ଖାଲି ଗୋଟେ ପଦ କଥା କହିବି ଆପଣମାନକେ। ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଏ ପାଖରେ କହିକରି ଯାଇଥିଲେ ଯେ ବିଜୁ ଜନତା ଦଳକୁ ପ୍ରାର୍ଥୀ ନୁରବାକେ ପଡୁଛେ। ବିଜୁ ଜନତା ଦଳ ଇ ଭଳିଆ ଗୋଟେ କାରଖାନା ହେ ଯେନ୍ ହଜାର ହଜାର କାର୍ଯ୍ୟକର୍ତ୍ତାକେ ନେତା ବନାଇଛି, ଆଉ ସେ ନେତାକେ ତମେ ଚୋରି କରି କରି ନେଛ, ତମେ ଆଜି ଚୁରେଇ କରି ନେଇଛ, ତମେ ଆଜି ଲୁଚେଇ କରି ନେଇଛ, ତମେ ଆଜି ବିକ୍ରି କରି କରି ନେଇଛ। ବିଜୁ ଜନତା ଦଳକେ ଯେ ସୃଷ୍ଟି କରିଥିଲା ଆମର ସୃଷ୍ଟିକର୍ତ୍ତା ନବୀନ ପଟ୍ଟନାୟକ, ଆଜି ନୂଆପଡ଼ା ମାଟିରେ ଏଇ ପ୍ରକାର କାର୍ଯ୍ୟକର୍ତ୍ତା ସୃଷ୍ଟି କରିଛେ। ସେ କାର୍ଯ୍ୟକର୍ତ୍ତାକେ ଘିନବାରଟା କି ବିକବାରଟା ଅସମ୍ଭବ ହେ।
ନୂଆପଡ଼ା ଉପନିର୍ବାଚନଟା କେନ୍ସି ଦଳର ଲାଗି ସହଜ ନାଇଁସେ, କାରଣ ମାନେ ତିନି ମୁଖିଆ ଦଲକେ ଯଦି ଦେଖାଯିବା, ବିଜେଡି, ବିଜେପି ଆର୍ କଂଗ୍ରେସ, ଇନି ତିନି ଦଲ ଭିତରେ ଜୋରଦାର ଗୋଟେ ଫାଇଟ୍ ଦେଖବାର୍କେ ମିଲବା ନୂଆପଡ଼ାନେ ବୋଲିକିରି ଚର୍ଚ୍ଚା ହଉଛେ। ତ ରେଜଲ୍ଟଟା ବି ସେନ୍ତା ରୋଚକ ହେବା ବୋଲିକିରି ଚର୍ଚ୍ଚା ହଉଛେ। ରେଜଲ୍ଟ କାଣା ହେବା, 1, 2, 3ରେ କିଏ ରହିବେ, ସେଟା ତ ମାନେ ଲୋକ ନିଷ୍ପତ୍ତି ନେବେ। କାରଣ ଯିଏ ଯେତେ ଇନଫ୍ଲୁଏନ୍ସ କଲେ ବି ଯେତେବେଲେ ଜଣେ ଭୋଟ ଦେବାର୍ ଲାଗି ଯାଏସନ୍, ସେ ତାଙ୍କର ନିଜର ସେଟା ବ୍ୟକ୍ତିଗତ ପସନ୍ଦ ଥିସି ଆର୍ ସେଟା କିଏ ଜାନି ବି ନାଇଁ ପାରନ୍। ତ ସେଟା ଲୋକମାନେ ଏକା ନିଷ୍ପତ୍ତି ନେବେ। କିନ୍ତୁ ଗଲା ନିର୍ବାଚନର କଥା ଯଦି ଦେଖାଯିବା ବେଲେ ସେନେ 1 ନମ୍ବରରେ ବିଜେଡ଼ି ରହି ଆସିଛେ। ତ ଲୋକଙ୍କର ବି ଯେନ୍ ପସନ୍ଦଟା କେନେ ନା କେନେ ବିଜେଡ଼ି ଥିଲା ଆର୍ ସେଟାକେ ଡିଫେଣ୍ଡ କରୁଛେ ଏଥର ବିଜୁ ଜନତା ଦଳ। ନବୀନ ପଟ୍ଟନାୟକଙ୍କର ଲାଗି ଯେନ୍ଟା କୁହାଯାଉଛେ ଯେ ସେ ଯେତେବେଳେ ଉତରୁଥିଲେ ଆଗରୁ ପ୍ରଚାର ମଇଦାନକେ କ୍ଷମତା ଥିଲା। ଇଥର ମାନେ 2024 ନିର୍ବାଚନରେ ହାରଲା ଉତାରୁ ଏଇଟା ବିନା କ୍ଷମତାରେ ତାଙ୍କର ପହେଲା ଲଢ଼େଇ ହେବା। କିନ୍ତୁ ବିନା କ୍ଷମତାରେ ଥିଲେ ବି ନବୀନ ପଟ୍ଟନାୟକ ହାରଲା ପରେ ବି ଯେତେବେଳେ ଯେନ୍ ଆଡ଼କେ ଯାଉଛନ୍, ଖାସ କରି ଲୋକଙ୍କୁ ଭେଟବାର୍ ଲାଗି, ଲୋକ ତାଙ୍କର ଆଡ଼ୁ ଆସିକିରି ନବୀନକୁ ଭେଟୁଛନ୍। ତ ନୂଆପଡ଼ାରେ ବି ସେ ରକମର ଦେଖବାର୍କେ ମିଲବା କାଏଁ? କାରଣ ବିଜେଡ଼ି ର୍ୟାଲି ଯଦି କଥା କୁହାଯିବା ବେଲେ ଯେନ୍ ହିସାବରେ ଲୋକ ହେଇଥିଲେ ସେଟା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛେ। ଆର୍ କେନେ ନା କେନେ ମାନେ ଯେନ୍ଟା ଲୋକଙ୍କର ଭିତରେ ଏକା ଚର୍ଚ୍ଚା ଯେ ବିଜେପି ଆର୍ କଂଗ୍ରେସର ଟେନସନ୍କେ ସେଟା ବଢ଼େଇଛି। ତ ଆର୍ ଗୋଟେ ଆଡ଼େ ବିଜେପିର ଲାଗି ତ ସବୁରୁ ବଡ଼ ଚ୍ୟାଲେଞ୍ଜ, କାରଣ ସବୁରୁ ବଡ଼ ପ୍ରେସର ଯେନ୍ଟା ସେଟା ହଉଛେ ପାୱାର, ଆର୍ ସେ ଫ୍ୟାକ୍ଟରଟା ତାଙ୍କର ସାଙ୍ଗେ ଅଛେ। ମାନେ ଫ୍ୟାକ୍ଟ ଯେନ୍ଟା ଯେ 2024 ନିର୍ବାଚନରେ ବିଜେପିକେ ଲୋକ ଜିତେଇଛନ୍, ସେଥିର୍ଲାଗି ସରକାର ଅଛି। ଆର୍ ଯେହେତୁ ହାତେ କ୍ଷମତା ଅଛି, କ୍ଷମତାରେ ଥାଇକିରି ମାନେ ଉପନିର୍ବାଚନଟେ ଜିତବାର ପ୍ରେସରଟା ସେଟା ଇହାଦେ ବିଜେପି ଜାନୁଛି। ମାନେ ମୁଖିଆ ଯେନ୍ମାନେ ନେତୃତ୍ୱ କରୁଛନ୍ ସେମାନଙ୍କର ଉପରେ ସେ କଥାଟା ଇହାଦେ ଲାଗୁ ହେଇଛି। ତ ନବୀନ ପଟ୍ଟନାୟକଙ୍କର ଲାଗି ଯେତେବେଲେ ସେ ମୁଖ୍ୟମନ୍ତ୍ରୀ ଥିଲେ ସେଟା ତାଙ୍କର ଲାଗି ଇଜ୍ଜତର କଥା ଥିଲା। ଇହାଦେ ସେ ପ୍ରକାର ପ୍ରେସର ତାଙ୍କର ଉପରେ ନାଇଁନ, ଖାଲି ସେ ସିଟ୍ଟାକେ ଯେନ୍ଟା ବିଜେଡ଼ିର ଥିଲା ସେଟାକେ ଡିଫେଣ୍ଡ କରୁଛେ ବିଜେଡ଼ି। ଆର୍ ଗୋଟେ ଆଡ଼େ ଯଦି ଇଲେକ୍ସନ୍ ମ୍ୟାନେଜମେଣ୍ଟକେ ଦେଖାଯିବା ବୋଇଲେ ଅଭିଜ୍ଞତା ରହିଛେ ବିଜେଡ଼ିର, ମାନେ ସବୁଆଡ଼ୁ ମିଶିକିରି କେନ୍ତା ହିସାବରେ ଲଢ଼ା ଯାଏସି ସେ ପ୍ରକାର ଗୋଟେ ଝଲକ ବି ଦେଖବାର୍କେ ମିଲିଛେ। ବିଜେଡ଼ି ଆଡ଼ୁ ବାର ବାର ମିଟିଂ ମାନେ କରାଯାଉଛେ, ତାର ଭିଜୁଆଲ୍ସ ମାନେ ଆସୁଛେ। ବିଜେପି କେନ୍ତା ହିସାବରେ ପ୍ରଚାର ମଇଦାନକେ ଉତରୁଛେ, ଯେହେତୁ ନ୍ୟାସନାଲ ପାର୍ଟି ସବୁଆଡ଼େ ନେତା ଅଛନ୍, ତ କେନ୍ ହିସାବେ ପ୍ରଚାର ମଇଦାନକେ ବିଜେପି ଉତରୁଛେ, ବିଜେଡ଼ି କେନ୍ତା କରୁଛେ, କଂଗ୍ରେସ କେନ୍ତା କରୁଛେ। କାରଣ କଂଗ୍ରେସ ଉପରେ ସେନ୍ତା ପ୍ରେସର ନାଇଁ ଥିଲେ ବି ଭକ୍ତ ଦାସଙ୍କର ଉପରେ ରହିଛେ, ଯେହେତୁ ତାଙ୍କ ନିଜର ଅଞ୍ଚଳ ସେଟା। ତ ସଂଗଠିତ ହେଇକିରି ଯିଏ ଯେତ୍କି ହିସାବରେ ଲଢ଼ବେ, ମାନେ ସେନୁ ପ୍ରଚାର କେନ୍ତା ହିସାବରେ କରୁଛନ୍ ସେଟା ଜଣା ପଡ଼ବା। କିନ୍ତୁ ସେଟା ଯେତେବେଲେ ତିନି ମୁଖିଆ ଦଲ ମଇଦାନକେ ଉତରିବେ ସେତେବେଲେ ସେ କଥାଟା ସାମ୍ନାକେ ଆସବା। ଇହାଦେ ଯେନ୍ଟା ଚାଲିଛେ ସେଟା ହଉଛେ ନେରେଟିଭ ଆର୍ ପରସେପସନ୍। ସବୁ ଦଲ ମାନେ ନିଜର ନିଜର ନେରେଟିଭ ରଖୁଛନ୍, ଲୋକଙ୍କର ଭିତରକେ ସେଟା ପହଞ୍ଚାବାର୍କେ ଚେଷ୍ଟା କରୁଛନ୍। ତ ସେଥିରେ ବି କିଏ ସଫଳ ହେବା ଯେ ସେଟା ବି ରେଜଲ୍ଟ ଦିନ ଏକା ଜଣା ପଡ଼ବା। କାରଣ ସବୁ ଦଲ ନିଜର ନିଜର ହିସାବେ ନିଜର କଥାକେ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ଚେଷ୍ଟା କରିଥିସନ୍। ଆର୍ କେନ୍ସି ବି ନିର୍ବାଚନରେ ମାନେ ଯେନ୍ ଫାଇଟଟା ହେସି, ସେନେ ନେରେଟିଭ ଆଉ ପରସେପସନ୍ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଥିସି। ତ ସେ ତାର ଉପରେ ତ ଚର୍ଚ୍ଚା କର୍ମା। ବାକି ମାନେ ଯେନ୍ଟା କୁହାଯାଉଛେ ଯେ କେନ୍ସି ବି ନିର୍ବାଚନ କେନ୍ସି ଦଳର ଲାଗି କେବେ ସହଜ ନାଇଁ ଥାଏ, କିନ୍ତୁ ଇନେ ଯେହେତୁ ବିଜେଡି, ବିଜେପି ଆର୍ କଂଗ୍ରେସ ଆର୍ ନୂଆପଡ଼ାର ଯେନ୍ଟା ଗୋଟେ ବଡ଼ ଫ୍ୟାକ୍ଟର୍ସ ଯେନ୍ ଆଦିବାସୀ ଭୋଟଟା, ସେଟା କେନ୍ ନା କେନ୍ ସବୁ ଦଳର ଲାଗି ବନେ ଗୁରୁତ୍ୱ ରଖୁଛେ। ତ ସେ ସବୁକେ ନେଇକିରି ଚର୍ଚ୍ଚା ଇହାଦେ ଜୋରସୋର ସେ ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଜୟ ବିଜେପି କେ ଗଲା ଉତାରୁ ବିଜେଡି କ୍ୟାଣ୍ଡିଡେଟ୍ କିଏ ହେବେ ତାକେ ନେଇକିରି ବନେ ଚର୍ଚ୍ଚା ହେଲା। ତାରପରେ ସ୍ନେହାଙ୍ଗିନୀ ଛୁରିଆ ଯେତେବେଲେ ହେବେ ବୋଲିକିରି ଜଣା ପଡ଼ଲା, ତାଙ୍କୁ ଆର୍ ନବୀନ ପଟ୍ଟନାୟକଙ୍କୁ ନେଇକିରି, ବିଜେଡିର ସବୁନୁ ବଡ଼ ଶକ୍ତି ନବୀନ ପଟ୍ଟନାୟକ, ତ ସ୍ୱାଭାବିକ ତାଙ୍କର ନାଁକେ ନେଇକିରି ସବୁନୁ ଚର୍ଚ୍ଚା ହଉଛି। ତ ସ୍ନେହାଙ୍ଗିନୀ ନିଜର ହିସାବରେ ତାଙ୍କର କାମ ମୂଲ କରିଛନ୍, ପ୍ରଚାରକେ ବଡ଼ା ଜଲ୍ଦି ଉତରିବା ବିଜେଡି। ସିଆଡ଼େ ବିଜେପି ଆର୍ କଂଗ୍ରେସ ସେମାନେ ବି ନିଜ ନିଜର ପ୍ରସ୍ତୁତି କରୁଛନ୍। ତ ବିଜେପି ଲାଗି ଯେନ୍ଟା ମାନେ ଚ୍ୟାଲେଞ୍ଜର କଥା ଏ ଯେ ନିଜର ମାନେ ଯେନ୍ଟା ବିଜେପି କେ କୁହାଯାଉଛେ ଯେ ନିଜର ଦଳର ନିଜର ନେତାଙ୍କୁ ଭରସା ନାଇଁ କଲେ ଯେ ଅଲଗାନୁ ନେଲେ ବୋଲିକିରି, ଆର୍ ଗୋଟେ ଆଡ଼େ ବିଜେଡି କେ କୁହାଯାଉଛେ ଯେ ପ୍ରାର୍ଥୀ ନା ପାଇଲେ ବୋଲିକରି। ତ ବିଜେପି ଲାଗି ଚ୍ୟାଲେଞ୍ଜ ଏଇଟା କି ଜୟଙ୍କୁ ନେଇକିରି ପ୍ରାର୍ଥୀ କଲା ଉତାରୁ ମାନେ ତାଙ୍କୁ ଜିତାବାରଟା ଆର୍ ଗୋଟେ ପ୍ରେସର ଯେନ୍ଟା କ୍ଷମତାରେ ଥାଇକିରି ଜିତବାରଟା, ଇ ଦୁଇଟା ପ୍ରେସର। ଆର୍ କଂଗ୍ରେସର ଲାଗି ମାନେ ସେନ୍ତା ଘାସିରାମ ମାଝୀଙ୍କର ଉପରେ ପ୍ରେସର ନାଇଁ ଥିଲେ ବି ଗଲାଥର ବି ଯଦି ଦେଖାଯିବା ବେଲେ ସେ ଭୋଟ ପାଇଥିଲେ ଲୋକଙ୍କର, ତାଙ୍କର ପ୍ରତି ଲୋକଙ୍କର ସମର୍ଥନ ଥିଲା, କିନ୍ତୁ ଭକ୍ତ ଦାସଙ୍କର ଉପରେ ରହିছে, ସେଟା ତାଙ୍କ ନିଜର ଅଞ୍ଚଳ। ତ ସେନେ ତାଙ୍କର ଯେନ୍ ସଂଗଠନର କଥା କୁହାଯାଏସି, କେନ୍ତା ସେ ଦମ ଦେଖାବେ, ସେଟା ବି ମାନେ ଏଇଟା ସେତାର ବି ପରୀକ୍ଷା ହଉଛି। କିନ୍ତୁ ଆର୍ ଗୋଟେ କଥା ବି ଏଇଟା ଚର୍ଚ୍ଚା କରାଯାଉଛି ଯେ ଯେନ୍ ପ୍ରକାର ଲୋକଙ୍କର ସମର୍ଥନ ଗଲାଥର ଥିଲା, ଇଥର ସେଟା ରହେବା କେଁ, ସେନ୍ତା ସମର୍ଥନ ରହେବା କେଁ? ନୂଆପଡ଼ାରେ ଆର୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସେଟା ହଉଛି ଆଦିବାସୀ ଭୋଟ। ତ ନିଜର ନିଜର ଆଡ଼କେ କରବାର୍ ଲାଗି ସେଟା ସବୁ ଦଳର ନେତାମାନେ ଲାଗିଛନ୍, ସବୁ ଦଳର ସପକ୍ଷନେ କିଛି ନା କିଛି ଭୋଟ ଯିବା, କିନ୍ତୁ ଯିଏ ଅଧିକା ପାଇବେ ତାଙ୍କର ଲାଗି ସେଟା ଭଲ ମାନେ ପଜିଟିଭ ହେବା ବୋଲିକିରି କୁହାଯାଉଛି। ତ ସେଟା ମୋଟାମୋଟି ହିସାବରେ କ୍ୟାମ୍ପେନ୍ କଲା ବେଲକେ ଜଣା ପଡ଼ବା କି ଅନୁମାନ କରାଯାଇ ପାରବା। ଜଣା ତ ନାଇଁ ପଡ଼େ, ଜଣା ସେତେବେଲେ ହିଁ ପଡ଼ବା ଯେନ୍ ଦିନ ରେଜଲ୍ଟ ବାହାରବା। କିନ୍ତୁ ଯେନ୍ଟା ମାନେ ଗୋଟେ ଉପନିର୍ବାଚନ ହଉଛେ ମାନେ ତାକେ ନେଇକିରି ଭିନ୍ନ ଭିନ୍ନ ପ୍ରକାରର ଆଲୋଚନା ଚର୍ଚ୍ଚା ହେବା, ଡିବେଟ୍ ଡିସ୍କସନ୍ ହେବା, ପଲିଟିକାଲ ଏକ୍ସପର୍ଟ ମାନେ ନିଜର ନିଜର କଥା ରଖିବେ। ଇହାଦେ ଯେନ୍ଟା ଚାଲିଛେ ସେଟା ହଉଛେ ନେରେଟିଭ। ତ ସେନେ ନେରେଟିଭ ଯେନ୍ଟା କୁହାଯାଉଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଯଦି ଶୁଣିଥିବେ ବେଲେ ସେ ଗୋଟେ ଜାଗାରେ କହିଥିଲେ ଯେ ଲଢ଼େଇଟା ବିଜେପି ଆର୍ କଂଗ୍ରେସ ଭିତରେ ହେବା, ବିଜେଡି ନାଇଁ ନ କେନ୍ସି ଆଡ଼େ। ତ ଆର୍ ଗୋଟେ ଆଡ଼େ ବିଜେଡି ଯେନ୍ ରେଲିରେ ଯେନ୍ ପ୍ରକାର ଲୋକ ହେଲେ, ଯେନ୍ ଭିଡ଼ ଦେଖବାର୍କେ ମିଲଲା, ମାନେ ସେଟା ଗୋଟେ ଟେନସନ୍ ବଢ଼େଇଛେ ବୋଲିକିରି ଚର୍ଚ୍ଚା ହଉଛି। ଟେନସନ୍ ବଢ଼େଇଛେ କି ନାଇଁ ସେଟା ତ ନେତାମାନେ ଏକା ଜାଣିଥିବେ, ବାକି ସେ ରକମର ଗୋଟେ ଚର୍ଚ୍ଚା ବି ହଉଛି।
ପାଖିଆ ନିର୍ବାଚନ ହେବା ପାଇଁ ଯାଉଛି। ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଏ ପ୍ରକାରର ମୁଁ ଜାଣିପାରୁନାହିଁ। ଏଠି ମୁଁ ଆସିଲା ପରେ ବି ଅନେକ ନେତା କହୁଥିଲେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ମଧ୍ୟ ଅନେକ ନେତା କହୁଥିଲେ ମୁଁ ଆସିଲା ବେଳେ ଯେ ଆଉ ଆପଣ ତ ଏଠି ବିଜୁ ଜନତା ଦଳ ସହିତ ଲଢ଼େଇ କରୁନାହାନ୍ତି, ଯଦି ଲଢ଼େଇ କରିବେ କଂଗ୍ରେସ ସହିତ ଆପଣମାନେ ଲଢ଼େଇ କରିବେ। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ଏକ ଏଭଳି ଏକ ରାଷ୍ଟ୍ରୀୟ ବିଚାରଧାରାର ନୀତି ଆଦର୍ଶର ଦଳ, ସେ ନିର୍ବାଚନ କେବଳ କାମ ତାର ନୁହେଁ, ସେବା କରିବା ତାର କାମ, ସଂଗଠନ କରି ଲୋକଙ୍କର ସେବା କରି ଆଗକୁ ଯିବା ପାଇଁ ତାର ଲକ୍ଷ୍ୟ ମଧ୍ୟ ଅଛି। ଏଣୁ ଏଭଳି ଏକ ପରିସ୍ଥିତିରେ ଯିଏ ବି ଆମ ସମ୍ମୁଖରେ ଶତ୍ରୁ ଅଛନ୍ତି, ଆମେ ଗୁରୁତ୍ୱର ସହିତ ବିଚାରକୁ ନେଇକରି, ଆମ ପାଖରେ ଶତ୍ରୁ ଅଛନ୍ତି, ଶତ୍ରୁ କେବେ ବି ଦୁର୍ବଳ ନୁହନ୍ତି, ଆଉ ଶତ୍ରୁ ସହିତ ଲଢ଼େଇ କରିବା ଭାରତୀୟ ଜନତା ପାର୍ଟି ଜାଣିଛି ଆଉ ଲଢ଼େଇ କରି ବି ଶିଖିଛି।
ଆର୍ ଗୋଟେ ଆଡ଼େ ସବୁରୁ ମାନେ ନେରେଟିଭର କଥା ଯେତେବେଲେ ପଡ଼୍ସି, ଲୋକଙ୍କର ପାଖକେ ଯେନ୍ ମେସେଜଟା ଯାଏସି ଯେ ଯେତେବେଲେ କ୍ୟାଣ୍ଡିଡେଟ୍ ପ୍ରଚାର କରି କରି ଗାଁକେ ଗାଁ ଯାଏସନ୍, ଜଣକର ମାନେ ପାଖକେ ଯେତେବେଲେ ଡୋର ଟୁ ଡୋର କ୍ୟାମ୍ପେନ୍ ହେସି, ଭୋଟଟେ ଦେବ ବୋଲିକିରି ଯେତେବେଲେ ନେତାମାନେ ମାଗି ଯାଏସନ୍, ଲୋକ ଇଟା ବି ଦେଖସନ୍ ଯେ କେନ୍ ନେତାର ଦମ କେତେ ଅଛି। ତ ଇନେ ବି ସେ ଫ୍ୟାକ୍ଟରଟା କାମ କରବା ବୋଲିକିରି ଚର୍ଚ୍ଚା ହଉଛି। ବାକି ଚର୍ଚ୍ଚା ହଉଛି, ମାନେ ସେଟା କରବା କି ନାଇଁ ଯେ ସେଟା ବି ରେଜଲ୍ଟ ଯେବେ ବାହାରବା ଜଣା ପଡ଼ବା। କ୍ୟାଣ୍ଡିଡେଟ୍ କିଏ ଭଲ୍ ତିନି ଜଣଙ୍କର ଭିତରୁ, ସେଟା ବି ଗୋଟେ ବଡ଼ ଫ୍ୟାକ୍ଟର ଥିସି। ମାନେ କ୍ୟାଣ୍ଡିଡେଟ୍କେ ଦେଖିକିରି ବି ଲୋକ ଭୋଟ ଦେସନ୍। ତ ସେନେ କିଏ ବାଜି ମାରବେ ସେଟା ବି ମାନେ ଯେତେବେଲେ ପ୍ରଚାର ଜୋର ଧରବା ସେ କଥାଟା ଚର୍ଚ୍ଚା କରାଯିବା। ନେରେଟିଭର କଥା ଯଦି ଦେଖାଯିବା ବେଲେ ସେ ଯେନ୍ ଯେତେବେଲେ ବିଜେଡିକେ କୁହାଯାଉଛି ଯେ ପ୍ରାର୍ଥୀ ନାଇଁ ପାଇଲେ, ବିଜେପିକେ ବି ଜୋରଦାର ବିଜେଡି ନେତାମାନେ ଟାର୍ଗେଟ କରୁଛନ୍ ଯେ ନିଜର ଦଳର ନେତାମାନଙ୍କୁ ଭରସା ନାଇଁ କରିପାରିଲେ ଯେ ଅଲଗା ଦଳନୁ ନେଲେ। ତ ଇ ପ୍ରକାର ଇହାଦେ ମାନେ ଯେନ୍ ଆଟାକ୍ ଆର୍ କାଉଣ୍ଟର ଆଟାକ୍ ଚାଲିଛି। ଆର୍ ଗୋଟେ ଆଡ଼େ ଯେନ୍ଟା ସ୍ଥାନୀୟ ଅଞ୍ଚଳର ଗୋଟେ ଘଟଣା, ଯେନ୍ଟା ଯେ ଯେନ୍ ଗୋଟେ କାର୍ଯ୍ୟକ୍ରମ ଥିଲା ବିଜେପିର, ଆର୍ ସେନେ ଯେନ୍ ଖାଇବାର ଅଗଲି ଗଲା ଆର୍ ତାକେ ଯେନ୍ ଡିସ୍ପୋଜ କରାଯିବାର ବଦଲେ ମାନେ ଯେନ୍ଟା ଅଭିଯୋଗ ହେଇଛେ ଯେ ଗାଈ ମାନେ ଖାଇକିରି ଜୀବନ ଗଲା ବୋଲିକିରି, ତ ସେ ଯେନ୍ ଅଭିଯୋଗ ହେଇଛେ ସେ କଥାକେ ବିଜେଡି ବି ଉଠେଇଛେ ଆର୍ କଂଗ୍ରେସ ବି ଉଠେଇଛେ। କାରଣ ସେ ଯେନ୍ ମାନେ ଏନ୍ତା ଗୋଟେ ଗୋଟେ ଘଟଣା ସେଟା ସେ ସ୍ଥାନୀୟ ଅଞ୍ଚଳରେ ସେଟା ଗୋଟେ ପ୍ରସଙ୍ଗ ହେଇଥିସି, କାରଣ ଯେନ୍ ଲୋକମାନଙ୍କର ଗାଈ ଥିଲା ସେମାନଙ୍କର ଲାଗି ତ ସେଟା ବଡ଼ କଥା ଥିଲା। ଯେନ୍ ଅଭିଯୋଗ ହେଇଛେ ସେଟା ସେମାନଙ୍କର ଲାଗି ଥିଲା। ତ ସେ ଯେନ୍ ଅପ୍ଟିକ୍ସର କଥା, ନେରେଟିଭର କଥା, ସେଥିର୍ଲାଗି ସେ ପ୍ରସଙ୍ଗକେ ଉଠଉଛନ୍ ବିଜେଡି ଆର୍ କଂଗ୍ରେସ। ତ ସେ ଯଦି ଖାଇବାରଟା ସବୁ ମାନେ ସେନ୍ତା ବ୍ୟବସ୍ଥା କରି ଦିଆଯାଇଥିତା ବେଲେ ମ୍ୟାନେଜ ହେଇଯାଇଥିତା ବିଜେପିର ଲାଗି। କାଣା କହୁଛନ୍ ବିଜେଡି ଆର୍ କଂଗ୍ରେସର ନେତାମାନେ, ଶୁଣୁ।
ଆଜ୍ଞା, ଖାଇବା ହେଇଛି 10,000 ଲୋକଙ୍କ ପାଇଁ, ଲୋକେ ହେଇଛନ୍ତି 1000 1500, ବାକି ଖାଇବା ନଷ୍ଟ ହେବ ବୋଲି କହିଥିଲି। କିନ୍ତୁ ଆପଣ ଭାବନ୍ତୁ, ନଷ୍ଟ କଲେ କିନ୍ତୁ ତାକୁ ଫୋପାଡ଼ି ଦେଲେ, ଯାହାର ଫଳସ୍ୱରୂପ କ'ଣ ନା ଗାଈମାନେ ନିରୀହ ଜାଣିପାରିନାହାନ୍ତି, ଖାଇ ଦେଇଛନ୍ତି। ଯୋଉଟା ପୋତା ହେବା କଥା ତାକୁ ରାସ୍ତା କଡ଼ରେ ନେଇକିରି ଫୋପାଡ଼ିଛନ୍ତି, ଯାହାର ଫଳସ୍ୱରୂପ ଆଜି 20ଟି ଗାଈ ମରିଛି।
ଭାରତୀୟ ଜନତା ପାର୍ଟିର ନିର୍ବାଚନ ହଉ କି ଉପନିର୍ବାଚନ ହଉ, ସେଠି ଟେଣ୍ଟ ବାନ୍ଧିବା ଆଉ ଲୋକଙ୍କ ପାଇଁ ଖାଇବା ତିଆରି କରିବାରେ ଇଏ ତ ପୁରା ବିଶ୍ୱବିଖ୍ୟାତ, ଇଏ ରେକର୍ଡ଼ ସୃଷ୍ଟି କରିଛନ୍ତି। ଏବଂ ଗୋତମାରେ ମଧ୍ୟ ସେଇ ଘଟଣା ହେଇଥିଲା ଯେ 20,000 ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ତରଫରୁ, କିନ୍ତୁ 5,000 ଲୋକ ଉପସ୍ଥିତ ଥିଲେ। କେତେ ଖାଇଲେ ନ ଖାଇଲେ ତା ଅଲଗା କଥା, କିନ୍ତୁ 15,000 ଲୋକଙ୍କର ଯେଉଁ ଖାଦ୍ୟ, ବଳକା ଖାଦ୍ୟକୁ ନ ଫୋପାଡ଼ି ତାକୁ ସେଇଠି ଗଦେଇ ଦେଲେ, ତାକୁ ଠିକ୍ ଭାବରେ ଡିସ୍ପୋଜାଲ୍ କରାଗଲା ନାହିଁ, ନଷ୍ଟ କରାଗଲା ନାହିଁ, ସେଇଠି ପକାଇଦେଲେ। ଏବଂ ଗୋତମା ଏକ ଗ୍ରାମାଞ୍ଚଳ ହେଇଥିବା କାରଣରୁ ସେଠାରେ ଥିବା ଗାଈ ସେ ଅଖାଦ୍ୟକୁ ଖାଇକିରି ପାଖାପାଖି ପର୍ଯ୍ୟାୟକ୍ରମେ 20ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କଲେ। ଏହା ମୃତ୍ୟୁବରଣ କରିନାହାନ୍ତି, ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ଇଏ ହେଉଛି ହତ୍ୟା। ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରାୟୋଜିତ ଭାବରେ ଗାଈଙ୍କୁ ହତ୍ୟା କରାଗଲା ଆଉ ଆଜି ବି 40ରୁ ଅଧିକା ଗାଈ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ମୋଟାମୋଟି ହିସାବରେ ଯଦି ଦେଖାଯିବା ବୋଇଲେ ବିଜୁ ଜନତା ଦଳର ନିର୍ବାଚନ ଲଢ଼ବାର୍ ମ୍ୟାନେଜମେଣ୍ଟ ଏସବୁରେ ଅଭିଜ୍ଞତା ରହିଛେ, ସେ ଦବଦବା ଦେଖବାର୍କେ ମିଲିଛେ ସବୁ ନିର୍ବାଚନ ମାନଙ୍କୁ। ଇଥର କେନ୍ତା ହିସାବରେ କରୁଛନ୍ ସେଟା ବି ଜଣା ପଡ଼ିଯିବା ବଡ଼ା ଜଲ୍ଦି। ଆର୍ ଗୋଟେ ଆଡ଼େ ବିଜେପି ଆର୍ କଂଗ୍ରେସ, ବିଜେପିର କଥା ଏଥିର୍ ଲାଗି ସବୁବେଲେ ଗୁରୁତ୍ୱ ରଖବା ଯେ ସେମାନେ କ୍ଷମତାରେ ରହିଛନ୍। ଆର୍ କଂଗ୍ରେସର କଥା ଯଦି ଦେଖାଯିବା ବେଲେ କ୍ୟାଣ୍ଡିଡେଟ୍ ସେ ନିଜର ନିଜର ହିସାବରେ ବୁଲିକିରି ନିଜର ପ୍ରଚାର ତ କରୁଛନ୍ ଏକା, କିନ୍ତୁ କଂଗ୍ରେସର ଯେନ୍ ପୁରଖା ନେତାମାନେ, ବଡ଼ ବଡ଼ ନେତାମାନେ, ଯେନ୍ଟା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛେ ଯେ ସେମାନଙ୍କୁ ଇହାଦେ ତକ୍ ଦେଖବାର୍କେ ନାଇଁ ମିଲବାର୍ ତାଇ। ତ ଆଗକେ ଯେତେବେଳେ ପ୍ରଚାର ଜୋର ଧରବା, ସମସ୍ତେ ପହଞ୍ଚିବେ କେଁ, ନେରେଟିଭ କାଣା ରହେବା, କେନ୍ତା ହିସାବରେ ପ୍ରଚାର କରବେ। ବିଜେପି ଆଡ଼ୁ ଯେନ୍ ପ୍ରକାର ମାନେ ଶୁନବାର୍କେ ମିଲୁଥିଲା ଯେ ଲଢ଼େଇ ତ ବିଜେପି ଆର୍ କଂଗ୍ରେସ ଭିତରେ ହେବା, ବିଜେଡି କାହିଁ ନାଇଁ, ତ ସେନ୍ତା ଏକା ଆଗକେ ବି ରହେବା କେଁ। ଆର୍ ଗୋଟେ ଆଡ଼େ ବିଜେଡ଼ିର ଲାଗି ଯେନ୍ଟା ସ୍ନେହାଙ୍ଗିନୀଙ୍କୁ ନେଇକିରି ମାନେ ଚର୍ଚ୍ଚା ତ ହଉଛି, ନବୀନ କହିଛନ୍ ନୂଆପଡ଼ା ଯିବେ ବୋଲିକିରି, ତ ସେଟା କେନ୍ତା ହିସାବରେ ହଉଛେ, ଲୋକ ର୍ୟାଲିରେ ଯେନ୍ ପ୍ରକାର ହେଲେ, ସ୍ନେହାଙ୍ଗିନୀଙ୍କର ସାଙ୍ଗେ ଯେନ୍ ପ୍ରକାର ଠିଆ ହେଲେ, ନବୀନ ପଟ୍ଟନାୟକ ଗଲେ କେନ୍ ରକମର ଚିତ୍ର ସେନେ ଦେଖବାର୍କେ ମିଲବା, ସେନ୍ତା ଏକା ଲୋକ ହେବେ କାଏଁ? କାରଣ ନବୀନ ପଟ୍ଟନାୟକ ବିନା କ୍ଷମତାରେ ଏଇଥର ମଇଦାନକେ ଉତରିବେ, ତ ସେଟାକେ ବି ନେଇକିରି ଚର୍ଚ୍ଚା ହଉଛେ। ମୋଟାମୋଟି ହିସାବରେ ପ୍ରଚାରକେ ନେଇକିରି ମାନେ ସେନ୍ତା ଜୋରସୋର ପ୍ରଚାର ନାଇଁ ହେଇଥିବାର ବେଲକେ ସବୁ ଦଳ ନିଜର ନିଜର ପ୍ରସ୍ତୁତି କରୁଛନ୍ ବୋଲିକିରି ଯେନ୍ଟା କୁହାଯାଉଛେ। ଇହାଦେ ଯେନ୍ଟା ଚାଲିଛେ ସେଟା ହଉଛେ ନେରେଟିଭର କଥା, ସେଟା ଲୋକଙ୍କୁ କେନ୍ ହିସାବରେ କନଭିନ୍ସ କରୁଛେ ରେଜଲ୍ଟ ବେଲକେ ଜଣା ପଡ଼ବା। କିନ୍ତୁ ନିଜର ନିଜର ମାନେ ସବୁ ଦଳ ନିଜର ନିଜର ଦମ ମାନେ ଦେଖାବାର୍କେ ଚେଷ୍ଟା କରୁଛନ୍, ଶକ୍ତି ପ୍ରଦର୍ଶନ କରବାର୍କେ ଚେଷ୍ଟା କରୁଛନ୍। ସଫଳ କେନ୍ ହିସାବରେ ହେବେ ସେଟା ତ ରେଜଲ୍ଟ ବାହାରିଲେ ଏକା ଜଣା ପଡ଼ବା। ଜୁହାର।